ସାହାରପଡା_ଯୁବତୀକୁ_ଧମକ_ଦେଇ_ଯୁବକ_ଗିରଫ। କେନ୍ଦୁଝର ଜିଲ୍ଲା ପାଟନା ଥାନା ସାହାରପଡା ଫାଣ୍ଡି ଗୁରାସ ଅଞ୍ଚଳର ଜଣେ ଯୁବତୀକୁ ଅସଦାଚରଣ ସହ ଯୁବତୀଙ୍କ ଭିଡିଓ ଭାଇରାଲ କରିବା ଧମକ ଦେଇ ଜଣେ ଯୁବକ ଗିରଫ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗିରଫ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅସନବଣୀ ଗ୍ରାମର କୈଳାସ ମହାନ୍ତଙ୍କ ପୁଅ ସତ୍ୟବାନ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବତୀଙ୍କୁ ବାରମ୍ବାର ଅଭିଯୁକ୍ତ ସତ୍ୟବାନ ଅସଦାଚରଣ ସହ ତାଙ୍କର ଭିଡିଓ ଭାଇରାଲ କରିଦେବା ଧମକ ଦେଇ ଆସୁଥିଲେ। ଏଣୁ ଯୁବତୀ ଜଣକ ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲାର ତଦନ୍ତ କରି ସାହାରପଡା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଅଭିଯୁକ୍ତ ସତ୍ୟବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।